ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇ ଏବଂ ତାଙ୍କ ଦିର୍ଘାୟୁ କାମନା କରି ରାଉରକେଲା ସହରରେ ମହିଳାଙ୍କ କଳସ ଶୋଭାଯାତ୍ରା। 500ରୁ ଅଧିକ ମହିଳା ଏହି କଳସ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, ତାଙ୍କ ଦିର୍ଘାୟୁ କାମନା କରିଛନ୍ତି। ରାଉରକେଲା ସହରରୁ ଆପଣ ଏହି ଚିତ୍ର ଦେଖୁଛନ୍ତି, ମହିଳାମାନେ କଳସ ଶୋଭାଯାତ୍ରା କରୁଛନ୍ତି, ଯେଉଁଥିରେ କି 500ରୁ ଅଧିକ ମହିଳା ଏଥିରେ ସାମିଲ ହୋଇଛନ୍ତି। ଏ ଶୋଭାଯାତ୍ରାରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ କୃତଜ୍ଞତା ଜଣାଇଛନ୍ତି, ତାଙ୍କ ଦିର୍ଘାୟୁ ଜୀବନ କାମନା କରିଛନ୍ତି। ନବୀନଙ୍କ ଦିର୍ଘାୟୁ କାମନା କରୁଛନ୍ତି। 500ରୁ ଅଧିକ ମହିଳା କଳସ ଶୋଭାଯାତ୍ରା କରୁଛନ୍ତି, ଯାହାର ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି। କଳସ ଶୋଭାଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି ଏ ଶୋଭାଯାତ୍ରା ମାଧ୍ୟମରେ ଏବଂ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଗୋଟିଏ ପଟେ ଭବ୍ୟ ଆୟୋଜନ କରାଯାଇଛି ଯେହେତୁ ରାଉରକେଲା ସହରରେ ଏବଂ ସବୁଠାରୁ ବଡ଼ ଷ୍ଟାଡିୟମ ଏବଂ ଗୋଟେ ସୁନ୍ଦର ଆୟୋଜନ କରାଯାଇଛି ହକିକୁ ନେଇକି। ତେଣୁ ନିଜ ମାଟିରେ ଯେତେବେଳେ ଏତେ ବଡ଼ ଉତ୍ସବ ଆରମ୍ଭ ହେଉଛି, ତେଣୁ ତାକୁ ନେଇକି ବେଶ ଖୁସି ବ୍ୟକ୍ତ କରୁଛନ୍ତି ରାଉରକେଲାବାସୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି, ତାଙ୍କୁ କୃତଜ୍ଞତା ଜଣାଉଛନ୍ତି ଏଥିପାଇଁ, ଏଭଳି ଏକ ସୁନ୍ଦର ପଦକ୍ଷେପ ପାଇଁ। ତେଣୁ ମହିଳାମାନେ ଆଜି ଆପଣ ଦେଖୁଛନ୍ତି ଯେ କିଭଳି ସାମିଲ ହୋଇଛନ୍ତି ଏ ଶୋଭାଯାତ୍ରାରେ। 500ରୁ ଅଧିକ ମହିଳା ଏହି କଳସ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ହାତରେ ମଧ୍ୟ ସେମାନେ କଳସ ଧରିଛନ୍ତି। ଏ ଶୋଭାଯାତ୍ରା ଜାରି ରଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି ଏବଂ ଦୀର୍ଘାୟୁ କାମନା କରିଛନ୍ତି। ରାଉରକେଲା ସହରର ମହିଳାମାନେ ଏହି କଳସ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। 500ରୁ ଅଧିକ ମହିଳା ଶୋଭାଯାତ୍ରାରେ ସାମିଲ ହୋଇଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି, ରାଉରକେଲା ପ୍ରତିନିଧି। ଅବନୀ, ସିଧା ଚିତ୍ର ଆପଣ କ'ଣ ଦେଖୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ମିଳିପାରୁଛି ଜାଣିବା ପାଇଁ ଚାହିଁବୁ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହର ଖାଲି ନୁହେଁ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାବାସୀ ଆଜି ବେଶ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ସମସ୍ତଙ୍କର ସେଇ ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ। ଆଜି ଆମେ ସକାଳୁ ଝିରପାଣି ଗ୍ରାମ ପଞ୍ଚାୟତକୁ ଯାଇଥିଲୁ, ସେଠି ଦେଖିଥିଲୁ ହଜାର ହଜାର ସଂଖ୍ୟାରେ ମହିଳା, ଯୁବକ, ଛାତ୍ର ନୃତ୍ୟ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଜି ଯଦି କହିବା ତାହେଲେ ଏଠି ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଆପଣଙ୍କର ଆଜି ସୁନ୍ଦରଗଡ଼ ଜିଲ୍ଲାବାସୀ ଖୁସି ପ୍ରକାଶ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛନ୍ତି। ଏଠି ଆପଣ ଦେଖନ୍ତୁ କିପରି ଶହ ଶହ ସଂଖ୍ୟାରେ ମହିଳାମାନେ କଳସ ଶୋଭାଯାତ୍ରା କରି ବେଦବ୍ୟାସରୁ ଆସିଛନ୍ତି, ତର୍କରା ମନ୍ଦିରକୁ ଯିବେ। ତାଙ୍କର ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ କାମନା କରୁଛନ୍ତି। କାରଣ ରାଉରକେଲାବାସୀ ଯେଉଁ ଆଶା କରିନଥିଲେ ଯେ ଆପଣଙ୍କର ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲା ସହରରେ ହେବ, ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯିବ, ରାଉରକେଲା ସହରକୁ ଆଜି ବିଶ୍ୱସ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚାଇବେ, ସେଥିପାଇଁ ଆଜି ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ କାମନା କରି ଏ କଳସ ଶୋଭାଯାତ୍ରା କରୁଛନ୍ତି। କଳସ ଶୋଭାଯାତ୍ରା ବର୍ତ୍ତମାନ ରାଉରକେଲା ସହର ପରିକ୍ରମା କରୁଛି। ଆଉ କିଛି ସମୟ ପରେ ତର୍କରା ମନ୍ଦିର ଯିବ ଏବଂ ମନ୍ଦିରରେ ମଧ୍ୟ ସେଠି ଯଜ୍ଞ ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ରହିଛି। କ'ଣ କହିବେ ମ୍ୟାଡ଼ାମ, କାହିଁକି ଏ କଳସ ଶୋଭାଯାତ୍ରା?
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ ଯେ ୱାର୍ଲଡ କପ୍ ହକି ଆମର ରାଉରକେଲାରେ ଅନୁଷ୍ଠିତ ହେବ, ତାର ଆଜି ସେଇଟା ଆଜିର ଦିନ ଆସି ଉପସ୍ଥିତ ହେଇଛି। ସମସ୍ତେ ସେଥିପାଇଁ ହଜାର ହଜାର ସଂଖ୍ୟାରେ ମହିଳା ଆସିକରି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଅର୍ପଣ କରିଛନ୍ତି। ତା ସହିତ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ ଓ ସୁସ୍ଥ ଜୀବନ ଯାପନ କାମନା କରିଛନ୍ତି। ଏହା ସହିତ ଆମର ପ୍ରିୟ ଶାରଦା ଭାଇ, ଆମର ପ୍ରିୟ ଏମଏଲଏ, ତାଙ୍କର ମଧ୍ୟ ସୁସ୍ଥ ଜୀବନ ଯାପନ ଆମେ କାମନା କରୁଛୁ। ଆଉ ଆମର ୱାର୍ଲଡ କପ୍ ପୁରୁଷ ହକି ଯେପରି ଇଣ୍ଡିଆ ଟିମ୍ ଜିତୁ, ସେଇଟା ଆଜି ଆମର କାମନା କରି ଆମର ବେଦବ୍ୟାସ ମନ୍ଦିରରୁ ଏଇ ରାଲି କଳସ ଶୋଭାଯାତ୍ରା ବାହାରିକି ଆମର ତର୍କରା ମନ୍ଦିର, ଶିବ ମନ୍ଦିରରେ ଶେଷ ହେବ। ସେଠି ହୋମଯଜ୍ଞ ଚାଲିଛି। ଅନେକ ଅନେକ ସଂଖ୍ୟାରେ ଯୋଗଦାନ କରିଥିବାରୁ ସବୁ ମହିଳାମାନଙ୍କୁ ଆଜି ଅଶେଷ ଅଶେଷ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ, ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ରାଉରକେଲାରେ ହକି ଷ୍ଟାଡିୟମ କରିଥିବାରୁ। ଆମର ବର୍ତ୍ତମାନ ଚତୁର୍ଥ ନମ୍ବର ଷ୍ଟାଡିୟମରେ ଯଦିଓ ରାଉରକେଲା ହକି ଷ୍ଟାଡିୟମ ରହିଛି, ତଥାପି ଆମେ
ନିଶ୍ଚିତ ଭାବରେ ଆପଣମାନେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କିଭଳି ଏଇ ହକି ଆୟୋଜନକୁ ନେଇକି ସେମାନେ ଖୁସି ଅଛନ୍ତି ଏବଂ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁଥିପାଇଁ କି ଆଜି ସମଗ୍ର ସୁନ୍ଦରଗଡ଼ ଜିଲ୍ଲାବାସୀ ଆମେ କହିପାରିବା ଯେ ଏଇ କଳସ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, ମହିଳାମାନେ ସାମିଲ ହୋଇଛନ୍ତି ଏବଂ ରାଉରକେଲା ସହରରେ ଏହି ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠିକି କଳସ ଶୋଭାଯାତ୍ରା କରାଯାଉଛି।